ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନम् ବାହାରବତ ସପ୍ରିୟମ୍ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତମ୍ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା। ସମସ୍ତ ଭାଗବତ ପ୍ରେମୀ, ସମଗ୍ର ଦର୍ଶକ ଦର୍ଶିକା ବନ୍ଧୁ ତଥା ସମସ୍ତ ଭକ୍ତ ବନ୍ଧୁ, ସମସ୍ତଙ୍କ ପାଖରେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ହେ ମୋର ଭକ୍ତ ବନ୍ଧୁମାନେ, ହେ ମୋର ସମଗ୍ର ଉତ୍କଳୀୟ ମୋର ସମସ୍ତ ମା ମାନେ, ଆମର ଗୋଟିଏ ଅଭିନବ ପ୍ରୟାସ, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯୋଉ ଭାଗବତ ଘରେ ଘରେ ପରିଚିତ, ଯୋଉ ଭାଗବତ ଅଷ୍ଟାଦଶ ପୁରାଣ ଭିତରେ ଶ୍ରେଷ୍ଠ ପୁରାଣ ବୋଲି ବିବେଚିତ ହୁଏ, ଏଇ ଭାଗବତ ମୋକ୍ଷ ପ୍ରଦାନ କରିଥାଏ। ଯୋଉ ଭାଗବତ ଶୁଣି ଶୁକ ମୁନି ଗଙ୍ଗା ନଦୀ କୂଳରେ 7 ଦିନ କାଳ ରାଜା ପରୀକ୍ଷିତକୁ ଯୋଉ ଭାଗବତ ଶୁଣେଇଲେ, ମୋକ୍ଷ ପାଇଗଲେ ପରୀକ୍ଷିତ। ଆଉ ଏଇ ଯୋଉ ଭାଗବତ ମୁଖ୍ୟ, ପ୍ରଥମ ଏ ଭାଗବତ ରଚନା କରିଥିଲେ ଆପଣଙ୍କର ଭଗବାନ ବ୍ୟାସ, ଏବଂ ତାପରେ ଘରେ ଘରେ ପରିଚିତ କରେଇଲେ, ସଂସ୍କୃତରେ ବ୍ୟାସ ଲେଖିଲେ, ଘରେ ଘରେ ପରିଚିତ କରେଇଥିଲେ ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ସର୍ବପ୍ରଥମେ ଆମେ ଭଗବାନ ବ୍ୟାସ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କ ପାଦ ତଳେ ଆମ ତରଫରୁ ସଶ୍ରଦ୍ଧ ବିନମ୍ର କୋଟି କୋଟି ପ୍ରଣତି ଆମେ ଜଣେଇବା। ଏବଂ ଏଇ ଯୋଉ ଜଗନ୍ନାଥ ଦାସ, ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନ, ବାପାଙ୍କ ନାଁ ଭଗବାନ ଦାସ, ମାଙ୍କ ନାଁ ପଦ୍ମାବତୀ। 1487 ଖ୍ରୀଷ୍ଟାବ୍ଦ ଜନ୍ମ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ମା ପଦ୍ମାବତୀ ଦେବୀଙ୍କର କୋଳମଣ୍ଡନ କଲେ ଅତିବଡ଼ି ଜଗନ୍ନାଥ ଦାସ। ଆଉ ଗୋଟିଏ ବଡ଼ ଜିନିଷ ହଉଛି, ସେଇଦିନ ଥିଲା ରାଧାଷ୍ଟମୀ। ଜଗନ୍ନାଥ ଦାସ ଯୋଉଦିନ ଜନ୍ମ ହେଇଥିଲେ, ସେଦିନ ଥିଲା ରାଧାଷ୍ଟମୀ। କାହିଁକି ମୁଁ ଏକଥା କହୁଛି ନା, ଜଗନ୍ନାଥ ଦାସଙ୍କୁ ଆମେ ଦେଖିଲେ ଆମେ ଭଗବାନ କୃଷ୍ଣଙ୍କ କଥା ଆମର ମନେ ପଡେ। ସେଇଥିପାଇଁ ତ ଆଜି ଜଗନ୍ନାଥ ଦାସ ହଉଛନ୍ତି ଘରେ ଘରେ ଦେବତାର ଆଖ୍ୟା ନେଇଯାଇଛନ୍ତି। କାହିଁକି? ଭଗବାନ କୃଷ୍ଣ ଭାଦ୍ରବ ମାସ ଜନ୍ମ ହେଇଥିଲେ ଏବଂ ଜଗନ୍ନାଥ ଦାସ ଜନ୍ମ ହେଲେ ଭାଦ୍ରବ ମାସ। ଭଗବାନ କୃଷ୍ଣ ଜନ୍ମ ହେଇଥିଲେ କୃଷ୍ଣ ପକ୍ଷ, କିନ୍ତୁ ଜଗନ୍ନାଥ ଦାସ ଜନ୍ମ ହେଲେ ଶୁକ୍ଳ ପକ୍ଷ। ଭଗବାନ କୃଷ୍ଣ ଜନ୍ମ ହେଇଥିଲେ ଭାଦ୍ରବ ମାସ ଅଷ୍ଟମୀ ତିଥି, ଜଗନ୍ନାଥ ଦାସ ଜନ୍ମ ହେଲେ ଅଷ୍ଟମୀ ତିଥି। ଭଗବାନ କୃଷ୍ଣ ଜନ୍ମ ହେଇଥିଲେ ରାତି 12ଟା ଏବଂ ଜଗନ୍ନାଥ ଦାସ ଜନ୍ମ ହେଲେ ଦିନ 12ଟା। ଏଇ ଅତି ବଡ଼ି ଜଗନ୍ନାଥ ଦାସ, ଯାହାଙ୍କର ଭାଗବତ ଶୁଣିଲେ ମୋକ୍ଷ ମିଳେ ବୋଲି, ତ୍ରାଣ ମିଳେ, ପରିତ୍ରାଣ ମିଳେ, ସବୁ ପାପରୁ ମୁକ୍ତି ମିଳେ ବୋଲି ସବୁ ଶାସ୍ତ୍ର ପ୍ରମାଣ କରେ। ଆଜି ଆମମାନଙ୍କ ପାଖରେ ଓଡ଼ିଶାର ସୁନାମ ଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ମାନସୀ ପାତ୍ର। ଆମେ ତାଙ୍କ ମୁହଁରୁ ଶୁଣିବା ଅତିବଡ଼ି ଜଗନ୍ନାଥ ଦାସଙ୍କର ଲିଖିତ ପରମଶାସ୍ତ୍ର ଭାଗବତ। ଏବଂ ହଁ, ଆମେ ଆରମ୍ଭ କରୁଛୁ ନବମ ସ୍କନ୍ଧରୁ, କାରଣ ଅତି ବିରାଟ ଇଏ ଭାଗବତ ଗ୍ରନ୍ଥ। ଏବଂ ଖାଲି ସେତିକି ନୁହଁ, ତା ପୂର୍ବରୁ ପ୍ରଥମ ସ୍କନ୍ଧ, ଦ୍ୱିତୀୟ ସ୍କନ୍ଧ, ତୃତୀୟ ସ୍କନ୍ଧ, ଚତୁର୍ଥ ସ୍କନ୍ଧ, ଏସବୁ ଅସ୍କନ୍ଧ ମସ୍କନ୍ଧ ନା। ଆମେ ମରୁ ଆରମ୍ଭ କରିବା। ମ, ଅ, ଉ, ମ, ତ୍ରିମାତ୍ରା ତ୍ରୟ ଦେବତା। ଅସ୍କନ୍ଧ 6, ମସ୍କନ୍ଧ 6, 6 6 12, ଇଏ ହେଲା ଦ୍ୱାଦଶ ସ୍କନ୍ଧ ଭାଗବତ। ଅସ୍କନ୍ଧ କିଏ ନା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଷଷ୍ଠ ଏବଂ ଏକାଦଶ, ଦ୍ୱାଦଶ, ଏ 6ଟି ସ୍କନ୍ଧ ହେଲେ ଅସ୍କନ୍ଧ। ମସ୍କନ୍ଧ କିଏ କିଏ ନା ପ୍ରଥମ, ପଞ୍ଚମ, ସପ୍ତମ, ନବମ, ଦଶମ, ଏ 6ଟି ହେଲେ ମସ୍କନ୍ଧ। ଆମେ ମସ୍କନ୍ଧରୁ ଆରମ୍ଭ କରିବା, ନବମ ସ୍କନ୍ଧରୁ। ପ୍ରିୟ ଦର୍ଶକ ବନ୍ଧୁମାନେ, ପ୍ରିୟ ଭକ୍ତ ବନ୍ଧୁମାନେ, ଆସନ୍ତୁ ଶୁଣିବା ଭାଗବତ ନବମ ସ୍କନ୍ଧ, ଏଇଠୁ ଆରମ୍ଭ। ଜୟ ଜଗନ୍ନାଥ।
ନବମ ସ୍କନ୍ଧ ଈଶାନୁ କଥା ପ୍ରଥମ ଅଧ୍ୟାୟ। ଆନନ୍ଦେ ଅଭିମନ୍ୟୁ ସୁତ ଶୁଣିଣ ଗୋବିନ୍ଦ ଚରିତ। ବ୍ୟାସ କୁମାର ମୁଖ ଚାହିଁ ବୋଲଇ ଶିରେ କର ଦେଇ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ମନ୍ୱନ୍ତର କଥା କହିଲ ସକଳ ବ୍ୟବସ୍ଥା। ଯେ ମନ୍ୱନ୍ତରେ ଯେବା ଦେହି ଧର୍ମର କ୍ଷଣେ ଭାବଗ୍ରାହୀ। ଅନନ୍ତ ଯାହାର ମହିମା କେ ଜାଣି ପାରେ ଗୁଣ ସୀମା। ତୁମ୍ଭେ କହିଲ ମୁହିଁ ଶୁଣି ବିଷ୍ଣୁର ମହିମା ପ୍ରମାଣେ। ଦ୍ରବିଡ଼େଶ୍ୱର ସତ୍ୟବ୍ରତ ସେ ରାଜ ଋଷି ଦୈବତ। ଅତୀତ କଳ୍ପାନ୍ତରେ ଥିଲା ଭାବେ ସେ ବିଷ୍ଣୁଙ୍କୁ ଭେଟିଲା। ନିତ୍ୟ ଗୋବିନ୍ଦ ପାଦ ଧ୍ୟାଇ ବିଷ୍ଣୁର ତହୁଁ ଶିକ୍ଷା ପାଇ। ପୁଣି ସେ ସୃଷ୍ଟି ଆଦି କାଳେ କେମନ୍ତେ ବୈବସ୍ୱତ କୂଳେ।
ସୁନ୍ଦର ଭାବରେ ପରୀକ୍ଷିତ ମହାରାଜ ପଚାରୁଛନ୍ତି, ଶୁକମୁନି କହୁଛନ୍ତି, ପରୀକ୍ଷିତ ପଚାରୁଛନ୍ତି, ଯାହାର ରୂପ ଅନନ୍ତ, କଥା ଅନନ୍ତ, ଯାହାର କୀର୍ତ୍ତି ଅନନ୍ତ, ନହ ଅନ୍ତ, ଯାହାର କିଛି ନାହିଁ, ସେ ପ୍ରଭୁଙ୍କ ଚରିତ ମତେ କୁହନ୍ତୁ। 7 ଦିନ ଭାଗବତ ଶୁଣିବି, ମାତ୍ର 7 ଦିନ, ଯୋଉଦିନ ସରିବ ସେଇଦିନ ମୋର ମୃତ୍ୟୁ ହବ। ଏ ବାପା ମାନେ, ଯେତିକି ଭକ୍ତ ବନ୍ଧୁ ମାନେ ମତେ କହନ୍ତୁ ତ, ଏ ପୃଥିବୀ ଭିତରେ ଏମିତି ଜଣିଏ ଲୋକ କେହି ଅଛି ଯିଏ କହିଦବ ମୁଁ କୋଉଦିନ ମରିବି? କେହି କହିବେ ଆଜ୍ଞା? କେହି ଜାଣିଛି କୋଉଦିନ ମରିବ? କିନ୍ତୁ ଜଣେ ଜାଣିଥିଲା। କିଏ? କୋଉଦିନ ମରିବ ବୋଲି କେହି କହିପାରିବେନି, କିନ୍ତୁ ଜଣେ ଜାଣିଥିଲା ମୁଁ କୋଉଦିନ ମରିବି। ସେ ଜଣକ କିଏ ଆଜ୍ଞା? ଆପଣଙ୍କର ପରୀକ୍ଷିତ। ବ୍ରହ୍ମ ଅଭିଶାପ ପାଇଛନ୍ତି ପରୀକ୍ଷିତ, 7 ଦିନ ଯୋଉଦିନ ହବ ତକ୍ଷକ ଦଂଶନ କରିବ, ମରିବେ। ତେବେ କୁହନ୍ତୁ ନା, ନିଜର ମୃତ୍ୟୁକୁ ନିଜ ଆଖି ଆଗରେ ଦେଖିଛନ୍ତି। ଦେଖିବା ପରେ ଶୁକମୁନି କି ପଚାରିଛନ୍ତି, ହେ ଭଗବାନ, ଯୋଉ ଶୁକମୁନି ହଉଛନ୍ତି ଆଜନ୍ମ ବ୍ରହ୍ମଚାରୀ, ଯୋଉ ଶୁକମୁନି ଦୀର୍ଘ 12 ବର୍ଷ କାଳ ମା ପେଟରେ ରହିବା ପରେ ଜନ୍ମ ଗ୍ରହଣ କରିଥିଲେ ଶୁକମୁନି। ଆଜନ୍ମ ବ୍ରହ୍ମଚାରୀ, ସ୍ତ୍ରୀ ମୁଖ ଦର୍ଶନ କରିନାହାନ୍ତି ଯୋଉ ଶୁକମୁନି, ବ୍ୟାସଙ୍କ ପୁଅ ଭଗବାନ ବ୍ୟାସ। କୁହନ୍ତୁ ନା ଭଗବାନ ଭାଗବତ କଥା। ନିତ୍ୟଂ ଭାଗବତଂ ଯସ୍ତୁ ପୁରାଣଂ ପଠତେ ନର ଅଷ୍ଟାଦଶ ପୁରାଣାନାଂ ଫଳନାଂ ପ୍ନୋତି ମାନବ। ଆଉ ଗୋଟେ ଶ୍ଲୋକ କହୁଛି, ଯତ୍ର ଯତ୍ର ଚତୁର୍ବର୍ଗ ନିତ୍ୟଂ ଭାଗବତଂ ଭବେତ୍ ଗଚ୍ଛାମି ତତ୍ର ତତ୍ରାହଂ ଗୋର୍ଯଥା ସୁତବତ୍ସଳା। ଅର୍ଥ, ଯତ୍ର ଯତ୍ର, ଯତ୍ର ମାନେ ଯୋଉଠି, ଯତ୍ର ଯତ୍ର ଚତୁର୍ବର୍ଗ ନିତ୍ୟଂ ଭାଗବତଂ ଭବେତ୍, ଯୋଉଠି ପ୍ରତ୍ୟେକ ଦିନ ଅଧ୍ୟାୟ ଲେଖା ଭାଗବତ ପଢାଯାଏ। ଭଗବାନ କହୁଛନ୍ତି ଅହಂ କଣ ଗଚ୍ଛାମି, ଅହಂ ଗଚ୍ଛାମି ତତ୍ର ତତ୍ରାହଂ, ତତ୍ର ମାନେ ସେଇଠିକି, ଅତ୍ର ମାନେ ଏଇଠିକି, ମୁଁ ସେଇଠିକି ସେଇଠିକି ଯାଏ। କେମିତି ଯାଏ ନା ଗୋର୍ଯଥା ସୁତବତ୍ସଳା, ଗୋଟିଏ ଗୋ ମାତା ଯେମିତି ତା ଛୁଆ ବାଛୁରୀ ପଛରେ ଗୋଡେଇଥାଏ କିମ୍ବା ବାଛୁରୀ ଯେମିତି ତା ମା ପଛରେ ଗୋଡେଇଥାଏ, ଭଗବାନ କହୁଛନ୍ତି ହେ ଭକ୍ତ ବନ୍ଧୁ ମାନେ, ଯୋଉଠି ଭାଗବତ ପଢାଉଥାଏ ନା, ମୁଁ ସେଇଠିକି ସେମିତି ଗୋଡେଇ ଗୋଡେଇ ପଳେଇ ଯାଏ।
ବୈବସ୍ୱତ ମନୁ ହୋଇ ଜନ୍ମ ଲଭିଲା ଦେହ ମୋହି, ପୁଣି ତାହାର ବୀର୍ଯ୍ୟେ ଜାତ କେତେ ବା ହୋଇଲେ ସୁତ, ଇକ୍ଷ୍ୱାକୁ ଆଦି ଯେତେ ସୁତେ ରାଜା ହୋଇଲେ ଜଗତେ। ଏଣୁ ଆଦିତ୍ୟ କୂଳେ ଯେତେ କହିବା ବଂଶାନୁଚରିତେ, ଯାହାର ବଂଶେ ଯେବା ହୋଇ ଏ ଭୂମି ତଳେ ଦେହ ବହି, ଯେବା ଚରିତ କଲେ ଯେତେ ଭୋ ମୁନି କହ ମୋ ଅଗ୍ରତେ, ମୋତେ ସଙ୍କଟ ଉଦ୍ଧର, ମୁଁ ତୁମ୍ଭ ଚରଣେ କିଙ୍କର, ଭୂତ ଭବିଷ୍ୟତ ବର୍ତ୍ତମାନେ ସମ୍ପୂର୍ଣ୍ଣ ବଂଶାନୁକୀର୍ତ୍ତନେ, ଯେବା ଜଗତେ କଲା ଯାହା କହିବା ମୋତେ ଯେବେ ଦୟା, ଯେବା ଜଗତେ କଲା ଯାହା କହିବା ମୋତେ ଯେବେ ଦୟା।
ବୈବସ୍ୱତ ମନୁ, ସମସ୍ତେ କହନ୍ତି ବୈବସ୍ୱତ ମନୁ, ପଚାରୁଛନ୍ତି ପରୀକ୍ଷିତ ରାଜା, କହୁଛନ୍ତି ସୁତ। ଯୋଉ ବୈବସ୍ୱତ ମନୁ ତାଙ୍କର ବଂଶ କିଏ? ଇକ୍ଷ୍ୱାକୁ ଆଦି ତାଙ୍କର ଯେତିକି ପୁଅମାନେ ଜନ୍ମ ହେଲେ ଏମାନେ ସବୁ କିଏ? ଏ ତ ବଂଶାନୁଚରିତ। ନାରାୟଣ, ନାରାୟଣଙ୍କର ନାଭି କମଳରୁ ଜନ୍ମ ହେଲା ପଦ୍ମ, ପଦ୍ମରୁ ଜନ୍ମ ହେଲେ ବ୍ରହ୍ମା, ନାରାୟଣଙ୍କ ପୁଅ ହେଲେ ବ୍ରହ୍ମା, ବ୍ରହ୍ମାଙ୍କ ପୁଅ ହେଲେ ମରିଚି, ଏସବୁ ଚାଲିବ ଏମିତି ବଂଶାନୁକ୍ରମିକ। କିନ୍ତୁ ବୈବସ୍ୱତ ମନୁ ଯିଏ, ଆଙ୍କର ନା ବୈବସ୍ୱତ କାହିଁକି ଆଜ୍ଞା? ବୈବସ୍ୱତ କାହିଁକି ଆଜ୍ଞା? ନା ଦେଖନ୍ତୁ, ନାରାୟଣ, ନାରାୟଣଙ୍କ ପୁଅ ବ୍ରହ୍ମା, ମରିଚି, ବ୍ରହ୍ମାଙ୍କ ପୁଅ ହେଲେ ମରିଚି, ମରିଚିଙ୍କ ପୁଅ ହେଲେ କଶ୍ୟପ, କଶ୍ୟପଙ୍କ ପୁଅ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଆଉ ଗୋଟିଏ ନାଁ ହଉଛି ବିବସ୍ୱାନ, ଏବଂ ବିବସ୍ୱାନଙ୍କର ଯେହେତୁ ପୁଅ ତାଙ୍କ ନାଁ ହେଲା ବୈବସ୍ୱତ। ଆମର ଯୋଉ 14ଟା ମନୁ ଅଛି ତା ଭିତରୁ ଗୋଟିଏ ମନୁ ହଉଛନ୍ତି ଇଏ, ତାଙ୍କ ନାଁ ବୈବସ୍ୱତ ମନୁ। ଏଇ ବୈବସ୍ୱତଙ୍କ ବଂଶ କଣ? ଏମାନେ କାହିଁକି ଜନ୍ମ ହେଲେ? ବଂଶ ଦିଟା ନା ଆଜ୍ଞା, କଣ କଣ? ଗୋଟିଏ ହେଲା ଚନ୍ଦ୍ରବଂଶ, ଗୋଟିଏ ହେଲା ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶ ହଉଛି ତ୍ରେତା ଯୁଗରେ, ଆଉ ଚନ୍ଦ୍ରବଂଶ ହଉଛି ଦ୍ୱାପର ଯୁଗରେ। ଭଗବାନ ତ ଦି ଜଣ ଆମ ଆଖି ସାମନାକୁ ଆସନ୍ତି ନା। ଏ ଭକ୍ତ ବନ୍ଧୁ ମାନେ, ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ପଚାରିବି, ଆପଣମାନେ ମତେ କହନ୍ତୁ ତ, ଆପଣମାନେ କେହି କେହି କେବେ ବାମନ ଭଗବାନଙ୍କ ମନ୍ଦିର କୋଉଠି ଦେଖିଛନ୍ତି? ଦେଖିଛନ୍ତି ନା ନାହିଁ? ମତ୍ସ୍ୟ ଭଗବାନ ଯୋଉ ମତ୍ସ୍ୟ ଅବତାର ହେଇଥିଲେ ତାଙ୍କ ମନ୍ଦିର ଦେଖିଛନ୍ତି କୋଉଠି? ନାଇଁ। ଯୋଉ କଚ୍ଛପ ଅବତାର ହେଇଥିଲେ ତାଙ୍କ ମନ୍ଦିର ଦେଖିଛନ୍ତି? ଯୋଉ ବରାହ ଅବତାର ହେଇଥିଲେ ତାଙ୍କ, ହଁ କୋଉଠି ଯଦି ଗୋଟେ ଅଧେ ଦି ଚାରୋଟି ଥିବ ଥିବ, ସେଥିରେ କହିହବନି। କିନ୍ତୁ ଆପଣ ସାରା ଭାରତ ବର୍ଷ ବୁଲି ଆସନ୍ତୁ, ଆପଣମାନେ ଦେଖିବେ ଦୁଇ ଠାକୁରଙ୍କର କେବଳ ମନ୍ଦିର। ଜଣେ ହେଲେ ଭଗବାନ କୃଷ୍ଣ, ଆଉ ଜଣେ ଭଗବାନ ରାମ। ରାମ କୃଷ୍ଣ ଦୋ ଏକ ହେ ଅନ୍ତର ନେହି ନିମେଷ।
ଆଉ ଦି ଜଣ ଭଗବାନଙ୍କ ଭିତରେ ହିଁ ସମସ୍ତି। ଆଉ ହଁ, ଆମେ ନବମ ସ୍କନ୍ଧରେ ହିଁ ପାଇବା ଦୁଇ ଜଣଙ୍କୁ। ଦେଖିବେ, ଆଗକୁ ଅଛି, ଦେଖିବେ ନବମ ସ୍କନ୍ଧରେ ଆମେ କୃଷ୍ଣ, ଭାଗବତ ହେଲା କୃଷ୍ଣ ଚରିତ, କିନ୍ତୁ ନବମ ସ୍କନ୍ଧରେ ଭଗବାନ ରାମଙ୍କ ଚରିତ୍ର ମଧ୍ୟ ଆସେ। ହଁ ପ୍ରିୟ ଭକ୍ତ ବନ୍ଧୁମାନେ, ପଚାରୁଛନ୍ତି ସୁତ କଣ କହୁଛନ୍ତି ଶୁଣିବା।
ସୁତ ଉବାଚ, ଏମନ୍ତେ ଋଷିଗଣ ମଧ୍ୟେ ଉତ୍ତରା ସୁତ ଅନୁବାଦେ ଶୁଣି ଆନନ୍ଦେ କୃତକୃତ୍ୟ କହନ୍ତି ବ୍ୟାସଙ୍କର ସୁତ। ଶ୍ରୀ ଶୁକ ଉବାଚ, ଶୁଣ ପରୀକ୍ଷ ନରନାଥ, ଆଦିତ୍ୟ ବଂଶାନୁଚରିତ, ହରି ମହିମା ଅପ୍ରମିତ, କେ ଅବା କଥନେ ସମର୍ଥ। ସଂକ୍ଷେପେ କହିବଇ ତୋତେ, ମୁଁ ଯୋଗ ବଳେ ଜାଣେ ଯେତେ। ଏ ଭୂମି ମଧ୍ୟେ ଦେହ ବହି, ସତେ ବରସେ କେବା କହି। ରବିର ବଂଶେ ନୃପ ଯେତେ, ଯେ ଯାହା କଲେ ଜଗତେ, ଭକତ ଶିଷ୍ୟେ ଏହା କହି, ଏବେ ତୁ ଶୁଣ ଚିତ୍ତ ଦେଇ। ଯେବା ଉପୁଜେ ଯାର ଅଂଶେ, ବୈବସ୍ୱତ ମନୁବଂଶେ। ଶୁଣ ପାଣ୍ଡବ ନର ଈଶ, କଳ୍ପାନ୍ତେ ପରମ ପୁରୁଷ, ଯେ ହରି ଜଗତ କାରଣ, ଜଗତ ଆତ୍ମା ନାରାୟଣ।
ଶୁକ ପଚାରୁଛନ୍ତି କଣ ପରୀକ୍ଷିତ ଶୁଣୁଛ ତ? କୋଉ ବଂଶ କଥା ଶୁଣିବ ନା ମତେ କହନ୍ତୁ ନା ଭଗବାନଙ୍କର ବଂଶ ନା ଆଦିତ୍ୟ ବଂଶ। ଏଇଠି କହିଛନ୍ତି ଆଦିତ୍ୟ ବଂଶ। ଆଦିତ୍ୟ ମାନେ ରବି। ବେଦରେ ମନ୍ତ୍ର କହେ ଓମ୍ ଆକୃଷ୍ଟେନମ ରଜସା ବର୍ତ୍ତମାନୁ ନିବେଶେନ ମୃତମର୍ତ୍ତಂ ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍। ଆଦିତ୍ୟ ବଂଶ ମାନେ ସୂର୍ଯ୍ୟ ବଂଶ। ଆରମ୍ଭ ହେଇଗଲା ସୂର୍ଯ୍ୟ ବଂଶର କଥା। ସୂର୍ଯ୍ୟ ବଂଶ ଶୁଣ ହେ ପରୀକ୍ଷିତ, ଚନ୍ଦ୍ରବଂଶରେ ତମେ ଏଇଠି ଚନ୍ଦ୍ରବଂଶ ତମେ ନିଜେ ଦେଖୁଛ ଆଖିରେ, କିନ୍ତୁ ତମେ ଯୋଉଟା ଦେଖିନାହ ମୁଁ ସେ କଥା କହିବି। ସୂର୍ଯ୍ୟ ବଂଶ କିଏ କିଏ ଥିଲେ ରାଜା, କେମିତି ହେଲେ, ଭଗବାନ ରାମଙ୍କର ପ୍ରାକଟ୍ୟ କେମିତି ହେଇଥିଲା, ଏ ସମସ୍ତ ବିଷୟ ମୁଁ ତମ ଆଗରେ କହିବି। ଶୁକମୁନି କହିବେ, ପରୀକ୍ଷିତ ଶୁଣିବେ।
ହଁ ଗୁରୁଜୀ, ଏଇଠି ଗୋଟେ ପ୍ରଶ୍ନ ମୋ ମନ ଭିତରେ ଆସୁଛି, ସମସ୍ତ ଦର୍ଶକମାନଙ୍କ ମନ ଭିତରେ ବି ଆସୁଥିବ।
କୁହନ୍ତୁ।
ଭାଗବତ ଭିତରେ ଭଗବାନ ଉବାଚ, ପରୀକ୍ଷିତ ଉବାଚ, ଉଦ୍ଧବ ଉବାଚ ସବୁ କିଛି ରହିଛି। ଶ୍ରୀ ଶୁକ ଉବାଚ କଣ ପାଇଁ ରହିଛି?
ଓହୋ, ଶୁକଙ୍କ ପାଖରେ ଶ୍ରୀଟା କାହିଁକି ଲାଗିଲା?
ଆଜ୍ଞା।
ଆଉ କାହା ପାଖରେ ଶ୍ରୀ ଲାଗିଲା?
ନାଇଁ, ମୁଁ ଦେଖୁଛି।
ଯାହା ହଉ ମାନସୀ ଦେବୀ ଭଲ ପ୍ରଶ୍ନଟିଏ କରିଛନ୍ତି, ଭଲ ପ୍ରଶ୍ନ ଏଇଟା। ଶ୍ରୀ ଶୁକ ଉବାଚ ଏଇଥିପାଇଁ କରାଗଲା। ଶ୍ରୀର ଅର୍ଥ କଣ? ଶ୍ରୀ ଶ୍ରୀ ରାଧେ ରାଧେ ଗାଏ ଯା, ଶ୍ୟାମ କୋ ମନାଏ ଯା, ଶ୍ରୀ ରାଧେ। ଆଉ ଶୁକଦେବ, ଭାଗବତରେ ରାଧା ଶବ୍ଦ ନାହିଁ, ରାଧା ମାନେ ଶ୍ରୀ, ଏବଂ ରାଧା ହଉଛନ୍ତି ଶୁକଦେବଙ୍କର ଗୁରୁ। ରାଧା ହଉଛନ୍ତି ଶୁକଙ୍କ ଗୁରୁ। ସେ ରାଧା ଶବ୍ଦ ଏଇଥିପାଇଁ ଲେଖି ନାହାନ୍ତି, ଯଦି ମୁଁ ରାଧାଙ୍କ ନାଁଟା ଲେଖିଦେବି ମୁଁ ଏତେ ଭାବ ବିହ୍ୱଳ ହେଇଯିବି ଯେ ଶୁକମୁନି ଭାବୁଛନ୍ତି ଯେ ମୁଁ ତ ପରୀକ୍ଷିତ କିଛି ଶୁଣେଇ ପାରିବିନି, ମୁଁ ତ କାନ୍ଦିବି, ରାଧାଙ୍କ ନାଁ ଧରିଲେ ମୁଁ କାନ୍ଦିବି। ତେଣୁ ଏଇଥିପାଇଁ ଶୁକଙ୍କ ପାଖରେ ଶ୍ରୀ ଶବ୍ଦ ଏଇଥିପାଇଁ ଲାଗେ ଯେ ଶୁକ ଯେହେତୁ ଶିଷ୍ୟ ଏବଂ ରାଧା ଯେହେତୁ ଗୁରୁ, ରାଧାଙ୍କୁ ଏଇଠି ଶ୍ରୀ ଶବ୍ଦରେ ରାଧାଙ୍କୁ ଆଣିଛନ୍ତି ଏବଂ ଶୁକଙ୍କୁ ଆଣିଛନ୍ତି। ଗୁରୁ ଶିଷ୍ୟ ଭାବ ଏଇଟା। ଏବେ ଆଜିର ମର୍ମବାଣୀ। ଆମେ ମର୍ମବାଣୀ ହିସାବରେ ମାତ୍ର ଏତିକି ବୁଝିବା ଯେ ଗୁରୁ ଶିଷ୍ୟଙ୍କର ଭାବ କେମିତି। ଶିଷ୍ୟ ଯେତେ ପ୍ରତିଷ୍ଠିତ ହେଇଗଲେ ମଧ୍ୟ, ଯେତେ ବଡ ହେଇଯାଉ ନା କାହିଁକି, ଯେତେ ଉପରକୁ ଯାଉ, ଯେତେ ଜ୍ଞାନୀ ହଉ, ଯେତେ ଯାହା ହଉ ପଛେ, ପ୍ରଥମ ଶ୍ରେଣୀରେ ଯୋଉ ଗୁରୁ ତାକୁ ପାଠ ପଢେଇଥିବେ ନା, ବୁଢା ହେଇଯାଇଥିବେ ଗୁରୁ, ରାସ୍ତା କଡ଼ରେ ବଙ୍କୁଲି ବାଡ଼ିଟା ଧରିକି ଚାଲି ଚାଲି ଯାଉଥିବେ, ଛାତ୍ର କଲେକ୍ଟର ହେଇଥାଉ ପଛେ କାରରୁ ଓହ୍ଲେଇକି ଯଦି ପାଦ ଧୂଳି ଟିକେ ମୁଣ୍ଡରେ ମାରିଦେଲା ନା, ଏ ଆଶୀର୍ବାଦଠୁ ବଡ ଆଶୀର୍ବାଦ ସଂସାର ଆଉ କୋଉଠି ମିଳିବନି। ଏ ହଉଛି ଆଜିର ମର୍ମବାଣୀ। ଆଜି ଆମେ ଭଗବାନଙ୍କ ନାମ ଗାନ କରି ଏଇଠୁ ବାଣୀକୁ ବିରାମ ଦବା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓମ୍ ନମୋ ଭଗବତେ ବାସୁଦେବାୟ।